ଆଜି ବସିବ କଂଗ୍ରେସର ନିର୍ବାଚନୀ କମିଟି ବୈଠକ। ପ୍ରାର୍ଥୀ ତାଲିକା ଉପରେ ମୋହର ବାଜିବା ସମ୍ଭାବନା। 15 ଦିନ ଭିତରେ 50 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା। କେରଳରେ ବର୍ଷା ଥମିଥିଲେ ବି କମିନି ବନ୍ୟାର ପ୍ରକୋପ। ପାଣି ଘେରରେ ଲକ୍ଷ ଲକ୍ଷ ଲୋକ। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର। ଫସି ରହିଥିବା ଓଡ଼ିଆଙ୍କ ବଢୁଛି ଦୁର୍ଦ୍ଦଶା। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ସ୍କିମ୍ ଲାଗୁ ପାଇଁ ତତ୍ପରତା। ମନ୍ତ୍ରୀ କହିଲେ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ କରାଯାଉଛି ଚିହ୍ନଟ। ଆଜି ଶ୍ରାବଣ ମାସର ଶେଷ ସୋମବାର। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଧାଡ଼ି ବାନ୍ଧି ବିଭିନ୍ନ ଶିବାଳୟରେ ଜଳଲାଗି କରୁଛନ୍ତି କାଉଡ଼ିଆ। ଏବଂ ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ପୁରୁଷ କୁସ୍ତି 65 କେଜି ଫ୍ରି ଷ୍ଟାଇଲ୍ ବର୍ଗରେ ସ୍ୱର୍ଣ୍ଣ ଜିତିଲେ ବଜରଙ୍ଗ ପୁନିଆ। ଜାପାନର ତାକାତିନି ଦାଇଚିଙ୍କୁ 11-8ରେ ହରାଇଲେ।